Audio Jungle.
Ganjam ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପି ନୂଆଗାଁ ପଣସେଇ ମନ୍ଦିର ପ୍ରାଙ୍ଗଣରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର 82ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ 2019 ନିର୍ବାଚନର ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ରାଜୀବ ଖାଡ଼ଙ୍ଗା, ଫରୱାର୍ଡ ଗଞ୍ଜାମ ଜିଲ୍ଲା ୟୁଥ୍ ଲିଗ୍ ସାଧାରଣ ସମ୍ପାଦକ ମୁନା ନାୟକ, ଖଲ୍ଲିକୋଟ ବ୍ଲକ ସଦସ୍ୟ ଶଙ୍କର ପରିଡ଼ାଙ୍କ ସମେତ ସଞ୍ଜୟ କୁମାର ସାହୁ, ସୀମାଞ୍ଚଳ ଡାକୁଆ, ଗଣେଶ ମହାନ୍ତି, ଫିରୋଜ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଦଳୀୟ ପତାକାକୁ ସାଥୀମାନଙ୍କ ଗହଣରେ ଉତ୍ତୋଳନ କରାଯାଇଥିଲା। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦରଦାମ ବାରମ୍ବାର ବୃଦ୍ଧି ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ିବା ଯୋଗୁଁ ସାଧାରଣ ମଣିଷ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଯାହାର ପ୍ରତିବାଦରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ କମ୍ କରିବା ଦାବିରେ ଫରୱାର୍ଡ ବ୍ଲକ ତରଫରୁ ଆଗକୁ ଦେଶବ୍ୟାପୀ ପ୍ରତିବାଦ ପାଇଁ ଡାକରାକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିରେ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.